ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆ ଦମଦାର ବିଜୟ। ରୋହିତ ଶର୍ମା ଓ ଶିଖର ଧାୱନଙ୍କ ଓପନିଂ ଯୋଡ଼ି ଏହି ବିଜୟରେ ଲିଭାଇଥିଲେ ପ୍ରମୁଖ ଭୂମିକା। ଇଂଲଣ୍ଡ ପକ୍ଷରୁ ଦିଆଯାଇଥିବା ଟାର୍ଗେଟକୁ 10 ୱିକେଟରେ ବିଜୟୀ ରହିଥିଲା ଟିମ୍ ଇଣ୍ଡିଆ, ଆଉ ହରାଇନଥିଲା କୌଣସି ବି ୱିକେଟ୍। ତେବେ ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତକୁ 111 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଂଲଣ୍ଡ, ଯାହାକୁ ଭାରତ 19ତମ ଓଭରରେ ହାସଲ କରିନେଇଥିଲା। ଓପନିଂ ଯୋଡ଼ି ରୋହିତ ଶର୍ମା ଓ ଶିଖର ଧାୱନ 18 ଓଭର 4ଟି ବଲ୍ରେ ଏହି ଟାର୍ଗେଟକୁ ହାସଲ କରିନେଇଥିଲେ। ଅଧିନାୟକ ରୋହିତ ଶର୍ମା 76 ରନ୍ କରିଥିବା ବେଳେ ଶିଖର ଧାୱନ 31 ରନ୍ କରିଥିଲେ। ତେବେ ଓପନିଂ ଯୋଡ଼ି ହିସାବରେ ରୋହିତ ଧାୱନଙ୍କ ନାଁରେ ଏକ ରେକର୍ଡ଼ ଲିପିବଦ୍ଧ କରିଛନ୍ତି। ଓପନିଂ ଯୋଡ଼ି ହିସାବରେ 5000 ରନ୍ ପୂରଣ କରିଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍। ଏପରି କରିବାରେ ଦ୍ୱିତୀୟ ଭାରତୀୟ ଯୋଡ଼ି ଏବଂ ବିଶ୍ୱ କ୍ରିକେଟ ଚତୁର୍ଥ ଯୋଡ଼ି ଭାବେ ଏହି ରେକର୍ଡ଼ କ୍ଲବରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି 6609 ରନ୍ କରି ଏହି ରେକର୍ଡ଼ କ୍ଲବରେ ସାମିଲ ହୋଇସାରିଛନ୍ତି। ସେହିପରି ଶିଖର ଧାୱନ ଏବଂ ରୋହିତ ଶର୍ମାଙ୍କ ଯୋଡ଼ି ଦିନିକିଆ ମ୍ୟାଚ୍ରେ ସର୍ବାଧିକ 210 ରନ୍ର ପାର୍ଟନରସିପ୍ କରିଛନ୍ତି। ଏହା 2018 ମସିହାରେ ପାକିସ୍ତାନ ବିପକ୍ଷ ଏସିଆ କପ୍ ମ୍ୟାଚ୍ରେ ଏହି ସ୍କୋର କରିଥିଲେ। ଏହି ରନ୍ ପାକିସ୍ତାନ ବିପକ୍ଷରେ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପକ୍ଷରୁ ସବୁଠୁ ବଡ଼ ଓପନିଂ ପାର୍ଟନରସିପ୍ ବୋଲି ରେକର୍ଡ଼ ରହିଛି।